ଅଣନିଶ୍ୱାସୀ ରାଜଧାନୀବାସୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନଦଣ୍ଡକୁ ପାର କଲା ଦିଲ୍ଲୀ ବାୟୁ ପ୍ରଦୂଷଣ। ସକାଳୁ ସକାଳୁ 30ଟି ସ୍ଥାନରେ 500 ଟପିଲା ଏକ୍ୟୁଆଇର ମାନ। 70% ପରିବାର ଭୋଗୁଛନ୍ତି ସ୍ୱାସ୍ଥ୍ୟ ସମସ୍ୟା। ଏଆଇରେ ରକେଟ୍ ଉଡ଼ାଇଲେ ଓଡ଼ିଆ ଯୁବକ। ଆମାଜନର ଆଲେକ୍ସା ଜରିଆରେ ଫୁଟାଇଲେ ବାଣ। ସୋସିଆଲ ମିଡିଆରେ ଦେଖିଲେଣି 2 କୋଟି ଲୋକ। ୟୁଟ୍ୟୁବରେ ଫୁଟାଇବା କୌଶଳ ବର୍ଣ୍ଣନା କଲେ ଯୁବକ। ଦିନକୁ ଦିନ ବଢୁଛି ଭାରତ କାନାଡା ତିକ୍ତତା। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଟାର୍ଗେଟ କରିବା ପରେ କାନାଡା ହାଇକମିଶନରଙ୍କୁ ଭାରତର ସମନ। ସେପଟେ ବିବାଦର ନିଆଁରେ ଘିଅ ଢାଳିଲା ଟ୍ରୁଡୋ ସରକାରଙ୍କ ରିପୋର୍ଟ। ଜମ୍ମୁ କାଶ୍ମୀରରେ ସେନାକୁ ସଫଳତା। ଶ୍ରୀନଗର ବଡଗାମ ଏନକାଉଣ୍ଟରରେ ତିନି ଜଣ ଆତଙ୍କବାଦୀ ନିପତ। ଏନସିପି ମୁଖ୍ୟ ଫାରୁକ ବୟାନ। ଆତଙ୍କୀଙ୍କ ପଛରେ ବିଦେଶୀ ଶକ୍ତିଙ୍କ ରହିଛି ହାତ, କଡ଼ା ଜବାବ ଦିଆଯିବ କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରୋମାଞ୍ଚକର ସ୍ଥିତିରେ ମୁମ୍ବାଇ ଟେଷ୍ଟ। ହାତରେ ଗୋଟିଏ ୱିକେଟ୍ ଥାଇ 143 ରନ୍ରେ ନ୍ୟୁଜିଲାଣ୍ଡ ଅଗ୍ରଣୀ। ଦ୍ୱିତୀୟ ଦିନରେ ମୋଟ 15ଟି ୱିକେଟ୍ ପତନ। ଆଜି ନିର୍ଣ୍ଣାୟକ ଦିନ।